ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ସୋସିଓଲୋଜିର ମୁଁ 2 ମାର୍କିଆ କିଛି କୋଶ୍ଚିନ୍ ଆନ୍ସର୍। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ମୌର୍ଯ୍ୟ ଶାସନ ସମୟରେ ନିଯୁକ୍ତ ରାଜ କର୍ମଚାରୀମାନଙ୍କର ପଦପଦବୀ କ'ଣ ଥିଲା? ମୌର୍ଯ୍ୟ ଶାସନ ସମୟରେ ନିଯୁକ୍ତି ରାଜ କର୍ମଚାରୀମାନଙ୍କର ପଦପଦବୀ କ'ଣ ଥିଲା? ମୌର୍ଯ୍ୟ ଶାସନ ସମୟରେ ସମାହାର ରାଜସ୍ୱ ଆଦାୟର ମୁଖ୍ୟ, ସାନ୍ନିଧାତ୍ୟ ରାଜକୋଷ ଅଧିକାରୀ, ଦ୍ୱାରିକା ଦରବାର ଫାଟକର ମୁଖ୍ୟ, ଅନ୍ତର୍ବେଶୀୟ କ'ଣ ନା ରାଜ ଅନ୍ତଃପୁରର ତତ୍ତ୍ୱାବଧାରକ, ପ୍ରଶିଷ୍ଟ କ'ଣ ବନ୍ଦିଶାଳୀର ମୁଖ୍ୟ ନିରୀକ୍ଷକ, ନାୟକ କ'ଣ ନା ନଗର ରକ୍ଷକ, ପୌର କ'ଣ ନା ରାଜଧାନୀର ମୁଖ୍ୟ ତତ୍ତ୍ୱାବଧାରକ, ବ୍ୟବହାରିକ କ'ଣ ନା ଖଣିଜ ଉତ୍ପାଦିତ ଦ୍ରବ୍ୟର ତତ୍ତ୍ୱାବଧାରକ, ଦଣ୍ଡପାଳ କ'ଣ ପୋଲିସ ବିଭାଗର ମୁଖ୍ୟ, ଦୁର୍ଗପାଳ ହେଉଛି ଗୃହ ପ୍ରତିରକ୍ଷା କର୍ମଚାରୀ ଓ ଅନ୍ତପାଳ ସୀମାନ୍ତ ପ୍ରତିରକ୍ଷା ବିଭାଗର ମୁଖ୍ୟ ଆଦି ରାଜକର୍ମଚାରୀମାନେ ଥିଲେ। ଜୈନ ଧର୍ମ କେତେଜଣ ତୀର୍ଥଙ୍କରଙ୍କ ପ୍ରଚାରିତ ବାଣୀ? କେଉଁ ଦୁଇ ଜଣ ତୀର୍ଥଙ୍କରଙ୍କ ନାମ ବୈଦିକ କ'ଣ ସାହିତ୍ୟରେ ଉଲ୍ଲେଖ କରାଯାଇଛି? ଜୈନ ଧର୍ମ 24 ଜଣ ତୀର୍ଥଙ୍କରଙ୍କ ପ୍ରଚାରିତ ବାଣୀ ଅଟେ। ଜୈନ ଧର୍ମ 24 ଜଣ ତୀର୍ଥଙ୍କରଙ୍କ ପ୍ରଚାରିତ ବାଣୀ ଅଟେ। ବୈଦିକ ସାହିତ୍ୟରେ ଋଷଭନାଥ ଓ ଆରିଷ୍ଟନେମି ନାମକ ଦୁଇ ଜଣ ତୀର୍ଥଙ୍କ ନାମ ଉଲ୍ଲେଖ କରାଯାଇଛି। ଜୈନ ଧର୍ମ କେତେ ଜଣ ତୀର୍ଥ ନା 24 ଜଣ ତୀର୍ଥଙ୍କ ପ୍ରଚାରିତ ବାଣୀ ଅଟେ। ବୈଦିକ ସାହିତ୍ୟର ଋଷଭନାଥ ଓ ଆରିଷ୍ଟନେମି ନାମକ ଦୁଇ ଜଣ ତୀର୍ଥଙ୍କ ନାମ ଉଲ୍ଲେଖ କରାଯାଇଛି। ପାର୍ଶ୍ୱନାଥ କେତେ ଦିନ ତପସ୍ୟାରେ ଉପବିଷ୍ଟ ହେଲେ ଓ ସେ କ'ଣ ଲାଭ କଲେ? ନା ପାର୍ଶ୍ୱନାଥ 84 ଦିନ ତପସ୍ୟାରେ ଉପବିଷ୍ଟ ହେଲେ, ଏହାପରେ ସେ କୈବଲ୍ୟ ଲାଭ କଲେ। ମହାବୀର କେଉଁଠାରେ ଓ କେଉଁ ଗୋଷ୍ଠୀରେ ଜନ୍ମ ହୋଇଥିଲେ? ତାଙ୍କର ମାତା ତ୍ରିଶଳା କେଉଁ ବଂଶ ସମ୍ଭୂତ? ମହାବୀର ଉତ୍ତର ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ତ୍ରିଶଳା ଥିଲେ ଲିଚ୍ଛାବୀ ବଂଶ ସମ୍ଭୂତ। ତାପରେ ଖ୍ରୀଷ୍ଟପୂର୍ବ 512ରେ କେଉଁଠାରେ ଏକ ଜୈନ ସମ୍ମିଳନୀ ବସିଥିଲା? ଉକ୍ତ ସମ୍ମିଳନୀରେ କିଏ ସଭାପତି ଥିଲେ? ଖ୍ରୀଷ୍ଟପୂର୍ବ 512ରେ ବଲ୍ଲଭୀ ଗୁଜୁରାଟଠାରେ ଏକ ଜୈନ ସମ୍ମିଳନୀ ବସିଥିଲା। ଉକ୍ତ ସମ୍ମିଳନୀରେ ଜୈନ ସନ୍ନ୍ୟାସୀ ନାଗାର୍ଜୁନ ସଭାପତିତ୍ୱ କରିଥିଲେ। କେଉଁ ଚାରି ଦୃଶ୍ୟ ଦେଖି ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ? କେଉଁ ଚାରି ଦୃଶ୍ୟ ଦେଖି ଗୌତମ ବୁଦ୍ଧ କ'ଣ ନା ସଂସାର ତ୍ୟାଗ କରିଥିଲେ? ଏହି ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ ବୋଲି ବର୍ଣ୍ଣନା କରାଯାଇଛି? ଗୌତମ ବୁଦ୍ଧ ଯଷ୍ଟି ଉପରେ ଭରା ଦେଇ ଚାଲୁଥିବା ଜଣେ ଶ୍ଲଥଚର୍ମା ଜୀର୍ଣ୍ଣାଜୀର୍ଣ୍ଣ ବୃଦ୍ଧ, ଜଣେ ବ୍ୟାଧିଗ୍ରସ୍ତ ବ୍ୟକ୍ତି, ଜଣେ ମୁକ୍ତ ବ୍ୟକ୍ତି ଏବଂ ଶେଷରେ ଜଣେ ପ୍ରଶାନ୍ତଚିତ୍ତ ସନ୍ନ୍ୟାସୀଙ୍କୁ ଦେଖିବା ପରେ ତାଙ୍କ ମନରେ ସଂସାର ପ୍ରତି ବୈରାଗ୍ୟ ଭାବ ଜାତ ହୋଇଥିଲା ଓ ସେ ସଂସାର ତ୍ୟାଗ କରିବାକୁ ମନସ୍ଥ କରିଥିଲେ। ଏହି ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ ରୂପେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗୁପ୍ତ ଯୁଗର ପ୍ରଥମ ପର୍ଯ୍ୟାୟର ମନ୍ଦିର ଗୁଡ଼ିକ ସମ୍ପର୍କରେ ଲେଖ। ଗୁପ୍ତ ଯୁଗର ପ୍ରଥମ ପର୍ଯ୍ୟାୟର ମନ୍ଦିର ଗୁଡ଼ିକ। ପ୍ରଥମ ପର୍ଯ୍ୟାୟ 391ରୁ 501 ଖ୍ରୀଷ୍ଟ ରେ ନିର୍ମିତ ମନ୍ଦିର ଗୁଡ଼ିକରେ ଗର୍ଭଗୃହ ଉପରେ ଶିଖର ଗଠନ କରାଯାଇଥିଲା। ଗର୍ଭଗୃହ ସହିତ ପ୍ରଶସ୍ତ ପ୍ରଦକ୍ଷିଣ ପଥ ରହିଥିଲା। ମନ୍ଦିରର ସର୍ବନିମ୍ନ ଅଂଶରେ ଭାସ୍କର୍ଯ୍ୟଯୁକ୍ତ ଠଣା ଗଠନ କରାଯାଇଥିଲା। ଏହି ପର୍ଯ୍ୟାୟରେ ମନ୍ଦିରମାନଙ୍କ ମଧ୍ୟରେ ବିଜାପୁରର ଲାଡ଼ଖାଁ ଗ୍ରାମର ଶିବ ମନ୍ଦିର, ଭୂମରାବ ଶିବ ମନ୍ଦିର, ନାଚନାକୁ ଠାକୁର ପାର୍ବତୀ ମନ୍ଦିର ନିର୍ମାଣ କରାଯାଇଥିଲା। ତାପରେ ବ୍ରହ୍ମଗୁପ୍ତଙ୍କ ସମ୍ପର୍କରେ ଲେଖ। ବ୍ରହ୍ମଗୁପ୍ତ।
ଗୁପ୍ତ ଯୁଗର ଖ୍ୟାତିନାମ ବୈଜ୍ଞାନିକ ଥିଲେ କିଏ ନା ବ୍ରହ୍ମଗୁପ୍ତ। ଗଣିତ, ଜ୍ୟାମିତି ଓ ବୀଜଗଣିତରେ ସେ ବହୁ ସିଦ୍ଧାନ୍ତ ପ୍ରଦାନ କରିଅଛନ୍ତି। ନ୍ୟୁଟନଙ୍କ ବହୁ ପୂର୍ବର ସେ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କର ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଲା ଖଣ୍ଡଖାଦ୍ୟକ, ବ୍ରହ୍ମ ସିଦ୍ଧାନ୍ତ ଓ ଧ୍ୟାନଗ୍ରହ। ବୌଦ୍ଧମାନେ କେଉଁ ଭାଷାରେ ଶିକ୍ଷାଦାନ କରୁଥିଲେ? ବୌଦ୍ଧ ବିହାରଗୁଡ଼ିକରେ କେଉଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଗଲା? ବୌଦ୍ଧମାନେ ପ୍ରାକୃତ ଭାଷାରେ ଶିକ୍ଷାଦାନ କରୁଥିଲେ। ବୌଦ୍ଧ ବିହାରଗୁଡ଼ିକରେ ସଂସ୍କୃତ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଓଡ଼ିଶାରେ କେଉଁଠାରେ ବୌଦ୍ଧ କୀର୍ତ୍ତିମାନ ରହିଅଛି ପିଲେ? ଓଡ଼ିଶାରେ ରତ୍ନଗିରି ଓ ଲଳିତଗିରିରେ ବୌଦ୍ଧ କୀର୍ତ୍ତିମାନ ରହିଅଛି। କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ କାହାର ମୂର୍ତ୍ତି ଅଛି? ଏହା କାହା ଦ୍ୱାରା ନିର୍ମିତ ହୋଇଥିଲା? କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଗୋମାତାଶ୍ୱରୀ ନାମକ ବାହୁବଳୀଙ୍କ ମୂର୍ତ୍ତି ଅଛି। ଏହା ଗଙ୍ଗାରାଜ ରଚମଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କଣ୍ଟକ ଶୋଧନ ବିଚାରାଳୟରେ କି କି ମକଦ୍ଦମା ବିଚାର କରାଯାଉଥିଲା? ଉକ୍ତ ବିଚାରାଳୟରେ କିଏ କିଏ ବିଚାର କରୁଥିଲେ? କଣ୍ଟକ ସାଧନ ବିଚାରାଳୟରେ ଫୌଜଦାରୀ ମକଦ୍ଦମା ବିଚାର କରାଯାଉଥିଲା। ଉକ୍ତ ବିଚାରାଳୟରେ 3 ଜଣ ଅମାତ୍ୟ ବିଚାର କରୁଥିଲେ। ପିଲାମାନେ, ଟିକେ ଟିକେ ଦେଖା ହେଉନି, ନେକ୍ସଟ କ୍ଲାସ୍କୁ ଏ ଅବଶିଷ୍ଟ ସବୁ ପଢ଼ା ହେବ। ତ ଆଜି ପାଇଁ ଏତିକି ଥିଲା। ଯଦି ଚ୍ୟାନେଲ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।